ହରି ହରି ହରି। ॐ क्लीं गुरुदेवाय विद्महे प्रेमदाताय धीमहि तन्नो गुरु प्रचोदयात्। गुरु ब्रह्मा गुरु विष्णु गुरुदेव महेश्वरः गुरु साक्षात् परं ब्रह्म तस्मै श्री गुरवे नमः। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। हरि हरि। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ଭୁଜ ବିସ୍ତାର କରି ଆମ ପରି ଅକିଞ୍ଚନ ମାନଙ୍କୁ ଆଲିଙ୍ଗନ କରିବା ପାଇଁ ଯାହାଙ୍କର ଅପୂର୍ବ ମୁଦ୍ରା, ଯାହାଙ୍କର ଅପୂର୍ବ ଦିବ୍ୟ ପଦ୍ମ ପଳାଶ ଲୋଚନରେ ଯଦି କେବେ ରକ୍ତଚକ୍ଷୁ ଏ ଚର୍ମ ଚକ୍ଷୁ ଏକାକାର ହେଇଯାଏ, ପ୍ରାଣବନ୍ତ ହେଇଯାଏ, ରୁଧିମନ୍ତ ହେଇଯାଏ, ଭାବରେ ଆର୍ଦ୍ର ହୋଇଯାଏ ଆମମାନଙ୍କର ହୃଦୟ ଦିବ୍ୟ ଭାବରେ ଭରିଯାଏ। ଆଉ ସେଇ ମହାପ୍ରଭୁର ପାଦାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରି ପ୍ରାଣର ପ୍ରାଣ ମୋର ଶାନ୍ତି ଆନନ୍ଦାଶ୍ରମର ଅପୂର୍ବ ଭାବମୟ ପରିବେଶରେ ନିଜର ମାନବୀୟ ଲୀଳାକୁ ବିସ୍ତାର କରି ଗଛରେ ଗଛରେ, ପତ୍ରରେ ଫୁଲରେ ଫଳରେ, ତଳରେ ଅତଳରେ, ବିତଳରେ ପାତାଳରେ ସର୍ବତ୍ର ଯିଏ ପ୍ରେମର ଫଲକୁ ବିତରଣ କରି ଯାଇଛନ୍ତି, ଯାହାଙ୍କର ଦିବ୍ୟ ଶୋଭାର ସ୍ମରଣ ମାତ୍ରେ ଅନ୍ତର ସ୍ମରଣ କରେ ମୋର ନାଥ ଯେଣୁ ଜଗତର ଏଣୁ ଜଗନ୍ନାଥ ନାମ ଗୁରୁଙ୍କର। ତେଣୁ ଜଗନ୍ନାଥ ଆଉ ଗୁରୁ, ଗୁରୁ ଆଉ ଜଗନ୍ନାଥ ଏକ ସ୍ୱରୂପରେ ମନ୍ଦ ମନ୍ଦ ହସି ଆଜି ମଞ୍ଚରେ ସ୍ଥାୟୀ ସଭାପତି ପାଲଟିଛନ୍ତି। ଆଉ ଆମ ସମସ୍ତଙ୍କୁ ସେଇ ମୋହିନୀ ହସରେ, ମନଜିଣା ହସରେ ଡାକୁଛନ୍ତି, ଆସରେ ବାବୁ, ଜଗତରେ ହସି ଶିଖିବ ଆଉ ହସି ହସି ଜୀବନକୁ ଆନନ୍ଦରେ ବିତେଇବ। ଶାନ୍ତି ଆନନ୍ଦାଶ୍ରମର ପାଣି ପବନରେ ଆସନ୍ତୁ ଟିକେ ପହଁରି ଆସିବା, ପ୍ରଣାମ କରିବା ଶକ୍ତିମୟୀ ମା ପୂର୍ଣ୍ଣମାସୀଙ୍କ ଚରଣାରବିନ୍ଦରେ, ପ୍ରଣାମ ଜ୍ଞାପନ କରିବା ଆଚାର୍ଯ୍ୟଙ୍କ ଚରଣାରବିନ୍ଦରେ, ପ୍ରଣାମ ଜ୍ଞାପନ କରିବା ସକଳ ଗୁରୁ ସ୍ୱରୂପ ଦିବ୍ୟ ସାଧକ ସନ୍ନ୍ୟାସୀ ସନ୍ଥ ସାଧୁ ବ୍ରହ୍ମଚାରୀ ମାତାଜୀ ସମସ୍ତଙ୍କର ଚରଣାରବିନ୍ଦରେ, ସମସ୍ତ ପଶୁ ପକ୍ଷୀ ଯେଉଁମାନେ ସେ ପାଣି ପବନ ଭିତରେ ଭଗବାନଙ୍କର ଦିବ୍ୟ ସାନ୍ନିଧ୍ୟ, ଦିବ୍ୟ ରୂପ, ଦିବ୍ୟ ନାମ, କୀର୍ତ୍ତନ, ଭଜନ, ସ୍ମରଣ, ଦର୍ଶନ, ସ୍ପର୍ଶରେ ତଲ୍ଲୀନ ହୋଇଛନ୍ତି, ଏଇଠୁ ଥାଇ ହାତ ବଢ଼େଇ ସମସ୍ତଙ୍କ ପାଦ ଛୁଇଁବା ଆଉ କୃପା ଭିକ୍ଷା କରି ଆଜିର ଏହି ସନାତନ ଧର୍ମ ସମ୍ମିଳନୀରେ ପ୍ରଭୁଙ୍କର ପାଦ ତଳେ ଲୋଟିଯିବା। ମଞ୍ଚର ସଭାପତି ମହୋଦୟ, ଠାକୁରଙ୍କର ଅପୂର୍ବ ଦିବ୍ୟ ବାଣୀରେ ଆପଣମାନଙ୍କୁ ଭାବ ସିଞ୍ଚନ କରି ଭାବସିକ୍ତ କରିଥିବା ପୂଜ୍ୟ ବାବାଜୀ ସତ୍ୟ ପ୍ରଜ୍ଞାନନ୍ଦଜୀ, ମଞ୍ଚରେ ଉପସ୍ଥିତ ସକଳ ସାଧୁ ସନ୍ଥ ବୈଷ୍ଣବ, ବିଶେଷ କରି ସଙ୍ଗୀତ ଜଗତ ସହିତ ଆମର ପରିଚୟର ସେତୁବନ୍ଧକୁ ସ୍ଥାପନ କରିଥିବା ସଙ୍ଗୀତ ଗୁରୁ ବାଇଧର ଦାସ ମହୋଦୟ, ସମସ୍ତଙ୍କର ପାଦ ଛୁଇଁ ପ୍ରଣାମ କରୁଛି। ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ ଭାଗବତଙ୍କର ଶିକ୍ଷା। ତେଣୁ ଆପଣମାନଙ୍କୁ ପ୍ରଭୁଙ୍କର ରୂପକଳ୍ପ ଜାଣି ମଞ୍ଚରେ ଥାଇ ପାଦ ଛୁଇଁ ପ୍ରଣାମ କରୁଛି। ସମସ୍ତେ କହିବା, ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦେ ବୋଲିଏ ସତ୍ୟନାରାୟଣ ସ୍ୱାମୀଙ୍କର, ବୋଲ ଆନନ୍ଦ କନ୍ଦ ଭଗବାନଙ୍କର। କାୟ ମନ ବାକ୍ୟକୁ ଏକ କରିବା ପାଇଁ ଆସନ୍ତୁ ପ୍ରଭୁଙ୍କ ଭାବରେ କିଛି ସମୟ ହଜିବା। ତାପରେ ପ୍ରଭୁଙ୍କର ଅପୂର୍ବ ଦିବ୍ୟ ମାର୍ଗ, ଯେଉଁ ମାର୍ଗକୁ ଅନୁସରଣ କଲେ ଜୀବନ ଧନ୍ୟ ହେବ। ଠାକୁର ତ କହିଲେ ଆମେ ସମସ୍ତେ ଅକିଞ୍ଚନ ମାତ୍ର। ବଡ଼ ସୁନ୍ଦର ଶବ୍ଦରେ ଗୁରୁଦେବ ସ୍ୱାମୀ ବୁଝେଇଦେଲେ, ଆମେ ହେଉଛେ ଯନ୍ତ୍ର ଆଉ ସିଏ ହେଉଛନ୍ତି ଯନ୍ତ୍ରୀ। ଯଦି ଯନ୍ତ୍ରୀ ନ ବଜାଇବେ ଯନ୍ତ୍ର ବାଜିବା କେବେ ସମ୍ଭବ ହବନି। ତେଣୁ ସେଇ ଭାବଟିକୁ ଆସନ୍ତୁ ଟିକେ ହୃଦୟରେ ରଖିବା। ତୁମ୍ଭେ ଯନ୍ତ୍ରୀ ଆମ୍ଭେ ଯନ୍ତ୍ର ସବୁ ଯୁଗେ ଯୁଗେ, ଯନ୍ତ୍ରୀ ନ ବଜାଇଲେ ବାଜିବୁ କେମନ୍ତେ। ସମସ୍ତେ ସପ୍ରେମ, ଆସୁ ନ ଆସୁ, ଭୁଲ ହଉ ଠିକ ହଉ, ଦିବ୍ୟ ଭାବକୁ ଟିକେ ହୃଦୟରେ ଭିତରେ ସ୍ଥାନ ଦେବା ପାଇଁ ଚେଷ୍ଟା କରିବା। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ
ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହୋ ଆନନ୍ଦେ ଏକବାର।
ହରି ବୋଲ।
ଅନେକ କୃପା, ଖୁବ ଦୟା ଆମ ଉପରେ ଅଛି ବୋଲି ଡାକି ଆଣି ଆମକୁ ଏକାଠି ବସେଇ ତାଙ୍କ ପ୍ରେମରେ, ତାଙ୍କ ଭାବଧାରାରେ ଭାସିଯିବା ପାଇଁ ଜୀବନର କିଛି ସମୟକୁ ସେ ସନ୍ତୁଳିତ କରିଦେଇଛନ୍ତି। ଶ୍ରୀମଦ ଭାଗବତ କହିଲେ, ଦଣ୍ଡେ ନିମିଷେ ଲବେ।